ମାଉସୀ, ତମର କି?
ଖର୍ଚ୍ଚ ହେଲା।
ମାଉସୀ, ତମର?
ଆଉ ପୁଅ ଝିଅ ତ ଯାହା ଆମ
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବୁଲି ଆସିଛୁ ଲିଙ୍ଗରାଜ ଟେମ୍ପଲ୍ ଭୁବନେଶ୍ୱରକେ। ତ ଆମେ ଯାଉଁ ବୁଲିକି ଦେଖମା, କିନ୍ତୁ ଏ ଭିତରେ କ୍ୟାମେରା ଆଲାଉ ନାହିଁ, ତେଣୁକରି ବାହାର ପାର୍ଶ୍ୱ ଦୃଶ୍ୟ ଦେଖମା ଯାଉ।
ଦୁନିଆର ସବୁ ଲିଙ୍ଗର ରାଜା ହେଉଛି ଲିଙ୍ଗରାଜ। ତ ଏହା ଗୋଟେ ମୁଖ୍ୟ ପୀଠସ୍ଥଳୀ। ଏ ଜାଗାରେ କେବଳ ଶିବକୁ ପୂଜା କରାଯାଇ ନଥାଏ, ତାହା ସହିତ ମଧ୍ୟ ବିଷ୍ଣୁଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତେଣୁ ଏ ଜାଗାଟା ଉଭୟ ବିଷ୍ଣୁ ଓ ଶିବଙ୍କ ମିଳନସ୍ଥଳ ବୋଲି କହିଲେ ଭୁଲ ବି ନାଇଁ ହୁଏ। ଦେଖୁନ୍ ଆଜ୍ଞାମାନେ, ଇ ମନ୍ଦିରର ବାହାର ଦୃଶ୍ୟ। ଇଟା ହଉଛେ ମେନ୍ ଗେଟ୍ଟା, ଯେନୁ ଆପଣ ଭିତରକେ ପ୍ରବେଶ କରିପାରିବେ। ତ ଭିତରେ ଆମକୁ କ୍ୟାମେରା ଏଲାଉ ନାଇଁ ଥାଇ, ତେଣୁକରି ଆମେ ଭିତରକେ କ୍ୟାମେରା ନେଇ ନାଇଁ ପାରିଲୁ, ତେଣୁ ସେଥିଲାଗି ଦୁଃଖିତ। ଏଇଟା ହେଉଛି ବାହାରେ କ୍ୟାମେରାର କରିକିରି ଆମେ ଏଇ ଦୃଶ୍ୟ ଉପଭୋଗ କଲୁ। ଏ ମନ୍ଦିର ବହୁତ ପୁରୁଣା ମନ୍ଦିରଟେ, ତ ପାଖାପାଖି 1100 ବର୍ଷ ପୁରୁଣା ମନ୍ଦିର। ଏ ମନ୍ଦିରକେ ସୋମବଂଶୀ ରାଜା ଯଯାତି କେଶରୀ ଆରମ୍ଭ କରିଥିଲେ ଆର୍ ଲଲାଟେନ୍ଦୁ କେଶରୀ ସମାପ୍ତ କରିଥିଲେ। ବର୍ତ୍ତମାନ ଏ ମନ୍ଦିରକେ ଆମର ଗଭର୍ଣ୍ଣମେଣ୍ଟ ପୁନରୁତ୍ଥାନ କରିଛେ ଆର୍ ବହୁତ ସୁରକ୍ଷା ନିରାପତ୍ତା ଯୋଗାଉଛେ। ଇଟା ହଉଛେ ଗୋଟେ ବନ୍ଧଟେ, ଯେନ୍ ବନ୍ଧରୁ କି ପାଣି ନିଆଯାଇସି, ମହାପ୍ରଭୁଙ୍କ ସେବା ଶୁଶ୍ରୂଷାରେ ଲାଗ୍ସି, ପୂଜା ଆରାଧନା କରାଯାଇସି। ବହୁତ ସୁନ୍ଦର ପରିବେଶ। ଆପଣ ଯେତେବେଳେ ଆସୁଛନ୍ ଏ ମନ୍ଦିରକେ ନିଶ୍ଚୟ ଆସିବେ। ତ ଜଣେ ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିଙ୍କ ସହିତ ମୋର କଥାବାର୍ତ୍ତା ଦେଖନ୍ତୁ।
ରହିବ ନାହିଁ ଗଜ ମନ କଳା ନାହିଁ, ଭାଲୁ ଖେଳୁଥିଲେ ଭାଲୁ ଖେଳୁଥିଲେ ନନ୍ଦ ସୁତ କଳା ନାହିଁ। ବଜି ବଜି ତ ନାମ ଚକା ନୟନ ସୁଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ଏଇ ପରାଣ ବିକି ଦେଇଛି ତତେ, ଧରି ଆଣିଲା ସବୁ ତ ହାତେ, ଗଳାର ମାଳି ମର ଧନ ପର କରିବୁ ନାହିଁ ତତେ ମରା ମର ଜୀବ ଜୀବନ। ଦେଉଳକୁ ସବାଜି ସେ ଦର୍ଜା ବାନ୍ଧିଲେ, ଦର୍ଜା ବାନ୍ଧିଲେ, ଦର୍ଜା ବାନ୍ଧିଲେ, କିଏ ଦେଉଳେ ଦିଅନ, କିଏ ବସୁଆ ବସିଲେ, ହରି ନାମ ନ ଭଜିଲେ, ମନ ଭଜିଲେ, କିଏ ଛୁଆ ବସିଲେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଭଲ ନାଁ ହଉଛି ଗଣେଶ, ଡାକନ୍ତି କବିରାଜ ସାହୁ।
କେତେ ବର୍ଷ ହେଲାଣି ଏଠି?
ଆମର ଏଇ ବର୍ଷେ, ହଁ ବର୍ଷେ ହେଇଯିବ।
କେତେ ପାଖାପାଖି ରୋଜଗାର ହୁଏ, କେତେ ଦାନ?
ରୋଜଗାର କଣ ସେଇ 100, 150, 200। ଏଇ କରୋନା ଟାଇମ୍ ତ ବନ୍ଦ ଥିଲା, ଏଇ 2 ମାସ ହେଲା ଟିକେ ଯାହା ଚାଲିଛି। କରୋନା ବନ୍ଦ ହେବାରୁ ଚାଲିଛି। ଆଉ ଘରଟା ବସିଲେ ଭିତରେ ବସିବା ଭିତରେ ଗୋଟେ ବୋର ଲାଗୁଛି। ଆଉ ରାତିରେ ପାଞ୍ଚ ଲୋକ କଥାବାର୍ତ୍ତା ଟାଇମ୍ କଟିଲା, ଯାହା 100, 150।
ମାଉସୀ, ତମର କି?
ଯାହା ଖର୍ଚ୍ଚ ହେଲା।
ମାଉସୀ, ତମର?
ଆଉ ପୁଅ ଝିଅ ତ ଯାହା ଆମ ପାଳିରେ।
ଏ ମନ୍ଦିରର ଉଚ୍ଚତା ହେଉଛି 180 ଫୁଟ। ତ ଏ ମନ୍ଦିରର ଚତୁଃପାର୍ଶ୍ୱରେ ପ୍ରାୟତଃ 108ଟା ଶିବଲିଙ୍ଗ ଅଛେ ବୋଲିକି କୁହାଯାଏସି। ଆର୍ ଏ ମନ୍ଦିର ସହିତ ଅନ୍ୟ ବିଭିନ୍ନ ଦେବାଦେବୀ ମଧ୍ୟ ପୂଜା କରାଯାଏସି। ତ ଆଶା କରୁଛେଁ ଆଜି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବା। ଧନ୍ୟବାଦ।